ମୁକ୍ତିଲାଭ କଲା ବଡ଼ ବଜେଟ୍ର ଓଡ଼ିଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ତେବେ ବିଗତ ଦିନରେ କଟକ ଏବଂ ଭୁବନେଶ୍ୱରରେ ପ୍ରିମିୟର ଶୋ ହୋଇଥିବା ବେଳେ ପ୍ରଥମ ଥର ବ୍ରହ୍ମପୁର ସହରରେ ଚ୍ୟାଲେଞ୍ଜର ପ୍ରିମିୟର ଶୋ ହୋଇଛି। ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ ସାହୁ ଏବଂ ସମସ୍ତଙ୍କର ପ୍ରିୟ ଦିଦି ନମ୍ବର ୱାନ୍ର ଲିପି ମହାପାତ୍ର ବ୍ରହ୍ମପୁର ବାସିନ୍ଦା ହୋଇଥିବାରୁ ବ୍ରହ୍ମପୁର ସହର ଆଜି ଖୁସିରେ ନାଚି ଉଠୁଛି। ପ୍ରାୟ ସେଇ 50ଟି ବାଇକ୍ ରାଲିରେ ଚ୍ୟାଲେଞ୍ଜ ଟିମ୍କୁ ସ୍ୱାଗତ କରାଯାଇଥିଲା। ସୁପରଷ୍ଟାର ଅର୍ଦ୍ଧେନ୍ଦୁ ସାହୁ, ନାୟିକା ଏଲିନା ସାମନ୍ତରାୟ, ନିର୍ଦ୍ଦେଶକ ସାଇକିରଣ ମଙ୍ଗରାଜ, କ୍ୟାମେରାମ୍ୟାନ୍ ପ୍ରତାପ ଚନ୍ଦ୍ର ରାଉତ, ପ୍ରଚାର ଓ ପ୍ରସାର ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ଜେଠୀ, ଅଭିନେତା ଭୂପିନ୍ଦର ସିଂ, ଲିପି ମହାପାତ୍ର, ବିଭାସ ପ୍ରମୁଖ ବ୍ରହ୍ମପୁର ରୁକ୍ମଣୀ ସିନେମା ହଲ୍ରେ ପହଞ୍ଚି ତାଙ୍କ ଫ୍ୟାନ୍ସଙ୍କ ସହିତ ରିଲ୍ସ ଓ ସେଲ୍ଫିରେ ଅନେକ ସମୟ ବିତେଇବା ସହିତ ପ୍ରେକ୍ଷାଳୟରେ ଏକା ସାଙ୍ଗରେ ବସି ସମ୍ପୂର୍ଣ୍ଣ ସିନେମାଟିକୁ ଉପଭୋଗ କରିଥିଲେ। ପ୍ରଥମ ଥର ପାଇଁ କଳା ତଥା ରେଶମ ସହର ବ୍ରହ୍ମପୁର ରୁକ୍ମଣୀ ପ୍ରେକ୍ଷାଳୟରେ ପ୍ରିମିୟର ଶୋ ହୋଇଥିବାରୁ ବ୍ରହ୍ମପୁର ସହରବାସୀ ବେଶ୍ ଆନନ୍ଦିତ ଅଛନ୍ତି। ସାରା ଓଡ଼ିଶାର 50ଟି ପ୍ରେକ୍ଷାଳୟରେ ଏକା ସାଙ୍ଗରେ ସେଇ 50ଟି ଶୋ ଚାଲିଛି। ବଲିଉଡର ସେହି ଖ୍ୟାତନାମା କଳାକାର ପୁନୀତ ଇସାର ଓରଫ ଦୁର୍ଯ୍ୟୋଧନଙ୍କୁ ଦେଖିବାକୁ ଦର୍ଶକ ଚାହିଁ ରହିଥିଲେ। ସୁପର ଆକ୍ସନ, ଭରପୁର ଫ୍ୟାମିଲି ଡ୍ରାମା ସାଙ୍ଗକୁ ଜବରଦସ୍ତ ଗୀତ ଓ ନାଚର ମଜା ନେଉଛନ୍ତି ଦର୍ଶକ। ନାଚର ପାରମ୍ପରିକ ଓଡ଼ିଆ କଳା ପରମ୍ପରାକୁ ସ୍ଥାନ ଦିଆଯାଇଛି। ଦଶହରାରେ ଚ୍ୟାଲେଞ୍ଜ ଦର୍ଶକଙ୍କୁ ନିଶ୍ଚୟ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛି। Bureau report, Odisha Bhaskar.